ଆମେରିକାର ହାୱାଇ ଦ୍ୱୀପ ଜଙ୍ଗଲରେ ଭୟଙ୍କର ନିଆଁ। ନିଆଁରେ ଏପର୍ଯ୍ୟନ୍ତ 67 ଜଣଙ୍କର ମୃତ୍ୟୁ, ଜଳିଗଲା 1000ରୁ ଅଧିକା କୋଠା। ଆମେରିକାର ହାୱାଇ ଦ୍ୱୀପ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଜଙ୍ଗଲ ନିଆଁରେ ଏପର୍ଯ୍ୟନ୍ତ 67 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଳିଗଲା 1000ରୁ ଅଧିକା କୋଠା। ନିଆଁ ଯୋଗୁଁ ହାୱାଇ ଦ୍ୱୀପର ଐତିହାସିକ ସ୍ଥାନ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ବି 1000ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ନିଆଁ ବ୍ୟାପୁଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ହେଲିକପ୍ଟର ସହାୟତାରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଆମେରିକାର ହାୱାଇ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ସେଠାକାର ପ୍ରଶାସନ ତରଫରୁ ହେଉଥିବା ସବୁ ଉଦ୍ୟମ ଫେଲ୍ ମାରିଛି। ହାୱାଇରେ ନିଆଁ ଲାଗିବା କାରଣରୁ ସବୁଠାରୁ ଅଧିକ କ୍ଷତି ମାଉଇ କାଉଣ୍ଟିରେ ହେଉଛି। ଏଠାରେ ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରିବାକୁ ପଡ଼ିଛି। ପୁରାତନ ସହର ନିଆଁରେ ପୋଡ଼ି ପାଉଁଶ ହୋଇଗଲାଣି। ଶୁଖିଲା ଗଛରୁ ନିଆଁ ଲାଗି ସବୁକିଛି ପୋଡ଼ିଗଲାଣି। ପବନ ହେଉଥିବାରୁ ନିଆଁ ବ୍ୟାପିବାକୁ ସହଜ ହେଉଛି। ଫରେଷ୍ଟ ରିଜର୍ଭରେ ନିର୍ମିତ ପାଖାପାଖି 1700 କୋଠାରେ ନିର୍ମିତ ରିସର୍ଟ ପୋଡ଼ିଯାଇଛି। ଏହା ଆମେରିକା ଜଙ୍ଗଲରେ ଲାଗିଥିବା ସବୁଠାରୁ ବଡ଼ ଘଟଣା ବୋଲି କୁହାଯାଉଛି। Bureau report, Odisha connect.